ଆଜି ରାକ୍ଷୀ ପୂର୍ଣ୍ଣମୀ। ପ୍ରତ୍ୟେକ ଭାଇ ତାଙ୍କ ସୁନାନାଖି ଗେହ୍ଲେଇ ଭଉଣୀ ହାତରୁ ବାନ୍ଧିଥାନ୍ତି ରାକ୍ଷୀ। ବଦଳରେ ଭାଇମାନେ ତାଙ୍କ ଭଉଣୀଙ୍କୁ ସୁରକ୍ଷା ଓ ସାହାଯ୍ୟ କରିବାକୁ ପ୍ରତିଜ୍ଞା କରନ୍ତି। ଭାଇ ଯେତେ ଦୂରରେ ଥାଉ ନା କାହିଁକି, ଭଉଣୀ ହାତରୁ ରାକ୍ଷୀ ବାନ୍ଧିବା ପାଇଁ ଭାଇ ଚାଲି ଆସିଥାଏ ଭଉଣୀ ପାଖକୁ। ହେଲେ ଆଜି ଭଉଣୀ ଯାଇଛି ଭାଇ ପାଖକୁ ରାକ୍ଷୀ ବାନ୍ଧିବା ପାଇଁ, ସେ ପୁଣି ଜେଲ୍ ଭିତରକୁ। ହଁ, କୋରାପୁଟ ଜିଲ୍ଲା ଜୟପୁର ସ୍ୱତନ୍ତ୍ର କାରାଗାରଠାରେ ପ୍ରଶାସନ ତରଫରୁ ଭଉଣୀମାନେ କାରାଗାରକୁ ଆସି ଭାଇମାନଙ୍କୁ ରାକ୍ଷୀ ବାନ୍ଧିବା ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। ଏଭଳି ବ୍ୟବସ୍ଥା ଦେଖି ଭଉଣୀମାନେ ପ୍ରଶାସନକୁ ଧନ୍ୟବାଦ ଜଣାଇବା ସହିତ ଭାଇମାନଙ୍କୁ କାରାଗାର ଭିତରେ ରାକ୍ଷୀ ବାନ୍ଧି ବହୁତ ଖୁସି ହେବା ସହିତ ନିଜ ଆତ୍ମୀୟଙ୍କୁ ଦେଖି କାନ୍ଦି ପକାଇଥିଲେ।
ଗୀତା ନାୟକ, ସୌରାସାହି, ଜୟପୁର। ନାଇଁ, ଖୁସି ଲାଗଲା, କିନ୍ତୁ ଟିକେ ଦୁଃଖ ଲାଗଲା। ଆଉ ନିଜ ଘରେ ବାନ୍ଧିକିନା ଟିକେ ଅଲଗା ଟିକେ ଭଲ ଇଏ ଲାଗିଥାନ୍ତା। ଜେଲରେ ଆସିକିନା ଟିକେ ବାନ୍ଧିଲାରୁ ହେଲେ ମଧ୍ୟ ଟିକେ ଭଲ ଲାଗିଲା, ହେଲେ ମଧ୍ୟ ଟିକେ ଦୁଃଖ। ରାକ୍ଷୀ ବାନ୍ଧିଲି, ଖୁସିରେ ଥିଲେ ଭାଇ, ମୁଇଁ ମଧ୍ୟ ଟିକେ ଖୁସିରେ ଥିଲି। ମାତ୍ର ଭାଇକୁ ଦେଖିକିନା ଟିକେ ଦୁଃଖ, ଆଖି ପଟରୁ ଲୁହ ଟିକେ ଗଡ଼ିଲା। ଯେଉଁଟା କରିଛନ୍ତି ଭଲ କରିଛନ୍ତି, ଭଲ ଲାଗିଲା।
ମୋ ନାଁ ହେଉଛି ସନ୍ତୋଷ କୁମାର ରୂପା। ପ୍ରଥମେ ତ ଦୁଃଖ ଯେ ବାହା ଭିତରେ ଅଛନ୍ତି ସେ, ପୁଣି ଆସିକି ରାକ୍ଷୀ ବାନ୍ଧିବାକୁ ଚାନ୍ସ ଦେଲେ, ଭିତରେ ଯାଇକି ରାକ୍ଷୀ ବାନ୍ଧିଛି, ଅତି ଖୁସି ଅଛି। ଗୋଟେ ଭଉଣୀକୁ ଏଲାଉ କଲେ, ଯେହେତୁ ସେ ଜିନିଷ ଜାଣିକି ଯେ ହଁ, ଆମକୁ ନେସେସରି ଏ ଜିନିଷଟା, ଯେହେତୁ ଭାଇକୁ ଆମେ ବାହାରେ ବାନ୍ଧି ପାରୁନୁ, ତ ସେଥିପାଇଁ ଭିତରେ ଯେଉଁ ରାକ୍ଷୀ ବାନ୍ଧିବାକୁ ଦେଲେ, ଅତି ଖୁସି ଅଛି। ତ ବହୁତ ଖୁସି ଲାଗିଲା ଯେଉଁ ରାକ୍ଷୀ ବାନ୍ଧିକି। ସେମିତି ତ ଆମେ କହିପାରିବାନି କ'ଣ ମୁଁ ସେ କହିବି। ମୁଁ ତ ଫାଷ୍ଟ ଏକ୍ସପିରିଏନ୍ସ ହେଉଛି, ଫାଷ୍ଟ ଭିତରେ ଅଛି, ତା ପାଇଁ ମୁଁ କିଛି କହିପାରିବିନି। ଯେଉଁଟାକି ଫାଷ୍ଟ ମୁଁ ଭାଇ କେବେ ଜେଲ୍ ବି ଯାଇନଥିଲେ, ଯେଉଁ ଫାଷ୍ଟ ଟାଇମ୍ ଗଲେ, ତାଠୁ ସେ ଏକ୍ସପିରିଏନ୍ସ ଏଇଟା ଅଲଗା। ତ ସେଥିପାଇଁ ଭିତରେ ଯାଇକି ବାନ୍ଧିବାଟା ଡିଫରେଣ୍ଟ ଏକ୍ସପିରିଏନ୍ସଟା ଏଇଟା ମୋ ପାଇଁ।
ଜୟପୁରରୁ ମନୋଜ ଦାସଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।